ଯଦି କିଏ ତୁମକୁ ଛାଡ଼ିକି ଚାଲିଯାଇଛି ଆଉ ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ, ତ କ'ଣ କରିବାକୁ ପଡ଼ିବ? ତ କ'ଣ କଲେ ପୁଣି ସେ ଫେରି ଆସିବେ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ମୁଁ ତ କହିବି ଭାଇ, ପ୍ରଥମ କଥା ହେଲା, ଯଦି କିଏ ବି ତୁମକୁ ଛାଡ଼ିକି ଚାଲିଯାଉଛି ନା, ତୁମେ ବି ତାକୁ ଛାଡ଼ିକି ଚାଲିଯିବା କଥା, ତାଙ୍କ ପଛରେ ଯିବା କଥା ନୁହେଁ, ଆଉ ତୁମ ରାସ୍ତା ଅଲଗା କରିବା ଦରକାର। ତଥାପି ତାପରେ ବି ଯଦି ତୁମକୁ ଲାଗୁଛି ଭୁଲ ମୋର ଥିଲା, କିଛି ନା କିଛି କମି ମୋର ବି ଥିଲା, ଯଦି ତୁମେ ଚାହୁଁଛ ତାଙ୍କୁ ଗୋଟେ ମୌକା ଦେଇ ସୁଧାରି ପାରିବି, କିନ୍ତୁ ସାମ୍ନାବାଲା ମୌକା ଦେବା ପାଇଁ ରାଜି ହେଉନାହିଁ, ତ ସେହି ମୌକା ନିଜ ଭିତରେ କେମିତି ହାସଲ କରିବ? ଏହି ଭିଡ଼ିଓ ତୁମକୁ ହେଲ୍ପ କରିବ ସାମ୍ନାବାଲାକୁ କେମିତି ପୁଣି ତୁମ ପାଖକୁ ଫେରେଇ ଆଣିପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଏବେ ଲାଇକ୍ କର ନାହିଁ, ଯଦି ଭିଡ଼ିଓ ଭଲ ଲାଗିବ, ବୁଝିପାରିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ବୁଝିପାରିବ, ତ ନିଶ୍ଚୟ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ପାୱାର ମିଳିଥାଏ। ତ ସେଥିପାଇଁ ଲାଇକ୍ କରିବା ପ୍ରଥମେ ଭିଡ଼ିଓକୁ ଦେଖି ସାରିଲା ପରେ, କିନ୍ତୁ ପୂର୍ବରୁ ନୁହେଁ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ହେଲ୍ଥ, ୱେଲ୍ଥ ଆଣ୍ଡ ନେଚର। ଏହି ତିନୋଟି ପଏଣ୍ଟ କ'ଣ ପାଇଁ କହୁଛି ନା, ବୁଝିବାକୁ ପଡ଼ିବ। ଏହି ତିନୋଟି ପଏଣ୍ଟ ଏମିତି ପଏଣ୍ଟ ଯାହାକି କୌଣସି ମଣିଷକୁ ବି ତୁମ ସାଇଡ଼କୁ ଆକର୍ଷିତ କରିପାରିବ କିମ୍ବା ଆକର୍ଷିତ କରିଥାଏ। ତ ପ୍ରଥମେ ଜାଣିବା ହେଲ୍ଥ। ହେଲ୍ଥ ମାନେ କାହାର ଭଲ ବଡି ଦେଖି, କାହାର ଭଲ ଲୁକ୍ ଦେଖି, କାହାର ରଙ୍ଗ ରୂପ ଦେଖି ବହୁତ ମ୍ୟାଟର୍ କରିଥାଏ, ଯାହାଫଳରେ ମଣିଷ କାହା ସହିତ ବି ଆକର୍ଷିତ ହୋଇଯାଏ। ଆଉ ଏହା ବି ମଣିଷର ସ୍ୱଭାବ, ଏଥିରେ କିଛି ଖରାପ ଭାବିବାର ନାହିଁ କି ଖରାପ କଥା ନାହିଁ। ଯାହାର ହେଲ୍ଥ ବଡି ଭଲ ଥାଏ, ତା ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି। ତ ସେକେଣ୍ଡ ଯାହା କହିଥିଲି ୱେଲ୍ଥ, ମାନେ ତୁମ କ୍ୟାରିୟର, ତୁମ ପାଖରେ କେତେ ଜିନିଷ ଅଛି। ୱେଲ୍ଥ ଆଉ କିଛି ବି ହୋଇପାରେ, ଯେମିତିକି ତୁମେ ସଫଳତା ମଣିଷ ନା ନାହିଁ, ଯାହା ପ୍ରତି ଲୋକମାନେ ଆକର୍ଷିତ ହୋଇଥାନ୍ତି। ଯଦି ତୁମେ ଟ୍ୟାଲେଣ୍ଟ ଅଛି, କ୍ୱାଲିଟି ଅଛି, ତ ଏହା ଗୋଟେ ୱେଲ୍ଥରେ ଯାଉଛି, ଯାହାକି ଲୋକମାନେ ଏହିସବୁ ଗୁଣ ଥିଲେ ତୁମ ପାଖକୁ ଆକର୍ଷିତ ହୁଅନ୍ତି। ତ ନେକ୍ସଟ ଯାହା ଆସୁଛି ନେଚର, କାହାର ବି ଶାଳୀନତା କେମିତି, ଯେମିତି ସମାଜସେବୀ, ତୁମେ କେମିତି ଲୋକଙ୍କୁ ସାହାଯ୍ୟ କର, କେମିତି ବିହେଭ୍ କର, ଏହିଭଳି ମଣିଷ ପ୍ରତି ମଧ୍ୟ ମଣିଷ ଆକର୍ଷିତ ହୋଇଥାନ୍ତି। ଯାହାକି ଏହି ତିନିଟି ଜିନିଷ ପାଇଁ କିଏ ତୁମକୁ ଛାଡ଼ିକି ଚାଲି ଯାଇଥାଏ। ଯଦି ଆଉ କାହା ପାଖରେ ଏହି ଜିନିଷ ଥାଏ, ତ ତୁମକୁ ବୁଝିବାକୁ ପଡ଼ିବ। ଦେଖ, ଏହି ତିନୋଟି ପଏଣ୍ଟ ସେହି ପଏଣ୍ଟ ଯାହା ତୁମେ ଲୁଜ୍ କରିଦେଇଛ, ତୁମେ ଏହିସବୁ ହଜେଇ ଦେଇଛ, ଯାହାଫଳରେ ସେ ତୁମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ଏହି ତିନୋଟି ପଏଣ୍ଟ ଯାହାକି କିଏ ବି କାହା ପ୍ରତି ଆକର୍ଷିତ କରିଥାଏ, ଯଦି ତୁମ ଭିତରେ ଅଛି ତ ତୁମ ପ୍ରତି ସମସ୍ତେ ଆକର୍ଷିତ ହେବେ। ତ ସେଥିପାଇଁ ଏମିତି ତିନୋଟି ପଏଣ୍ଟ କମ୍ ହେବା ଫଳରେ ଡିଷ୍ଟ୍ରାକ୍ଟ ହୋଇଯାନ୍ତି ସାମ୍ନାବାଲା। ତ ଏହି ତିନୋଟି ପଏଣ୍ଟ ଯଦି ନିଜ ଭିତରେ ଆଣିବ, ତ ସାମ୍ନାବାଲା ତୁମ ସାଇଡ଼କୁ ଆକର୍ଷିତ ହେବେ। ତ ସେଥିପାଇଁ କାହାକୁ ଫେରି ପାଇବା ପାଇଁ ଚାହୁଁଛ, ତ ଏହି ତିନିଟି ଜିନିଷ ପ୍ରତି ଫୋକସ୍ କର। ତ ଏହା ଥିଲା କିଛି ନର୍ମାଲ କଥା, କିନ୍ତୁ ଏବେ ଜାଣିବା ସାଇକୋଲୋଜି ପଏଣ୍ଟ। ତ ସାଇକୋଲୋଜି ପଏଣ୍ଟରେ କେମିତି ଆମେ ଆକର୍ଷିତ କରିପାରିବା? ତ ସେକେଣ୍ଡ ପଏଣ୍ଟ ଯାହା ଆସୁଛି, thanks to your God 21 days। ତୁମ ଭଗବାନଙ୍କୁ thanks କହିବ 21 ଡେଜ୍ ପର୍ଯ୍ୟନ୍ତ। ଏଠାରେ ତୁମ ଭଗବାନ କ'ଣ ପାଇଁ କହିଲି ନା, ଭଗବାନ ଜଣେ, ଆମେ ସମସ୍ତେ ଜାଣିଛନ୍ତି। ଯଦି ତୁମେ ନାସ୍ତିକ ତ କ'ଣ କରିବ, ତଥାପି କହିବି। ଏଠାରେ ଯେଉଁ ଗଡ଼୍ ୱାର୍ଡ଼ ୟୁଜ୍ କରିଛି ନା, ଏଥିପାଇଁ କି ତୁମ ହୃଦୟରେ ଯେଉଁ ପିକ୍ଚର ବନେ ନା ତୁମ ଗଡ଼୍କୁ ନେଇ, ତୁମେ ଜଣକୁ ହିଁ ଭଗବାନ ମାନିଥାଅ ନା, କେମିତି କିଏ କ'ଣ ତୁମେ ତ ଜାଣିଛ, ତାଙ୍କୁ ଡେଡିକେଟ୍ କରିହେବ। ଏଥିପାଇଁ କହିଛି ଟୁ your ଗଡ଼୍, ମାନେ ତୁମ ଭଗବାନଙ୍କୁ ପ୍ରେୟାର କରିବ। ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମକୁ କ'ଣ କହିବାକୁ ପଡ଼ିବ ନା, thanks କହିବ ନାହିଁ, ତୁମକୁ ଲେଖିବାକୁ ପଡ଼ିବ। ଗୋଟେ ପେପର ନେବ, ନୋଟବୁକ୍ ନେବ, ଆଉ ସେଥିରେ ଲେଖିବା ପୂର୍ବରୁ ଟିକେ ଭାବିବ ତୁମେ କ'ଣ କ'ଣ ଚାହୁଁଛ, ଆଉ ସେହି ମଣିଷକୁ ଟିକେ ଭିଜୁଆଲାଇଜ୍ କରିବ 1 ମିନିଟ୍, 2 ମିନିଟ୍, 3 ମିନିଟ୍ ପାଇଁ, ଅଧିକା ନାହିଁ, 1 ମିନିଟ୍, 2 ମିନିଟ୍ ପାଇଁ। ତ ତୁମେ ଟିକେ ଭିଜୁଆଲାଇଜ୍ କରିବ ତୁମେ କ'ଣ ଚାହୁଁଛ, ତୁମ ସହିତ କ'ଣ ହେଲା। ତାପରେ ଶେଷରେ ଗଡ଼୍ଙ୍କୁ ଭିଜୁଆଲାଇଜ୍ କରିବ ଆଉ thanks କହିବ, ଯାହା ବି ହେଲା ଭଲ ହେଲା। ଏହିଭଳି 21 ଡେ ତକ୍ କରିବାକୁ ପଡ଼ିବ, ଦେଖିବ ତୁମକୁ ରେଜଲ୍ଟ ଜରୁର ଦେଖାଯିବ। ଆଉ ହଁ, 21 ଡେ ପରେ ରେଜଲ୍ଟ ଦେଖାଯାଉ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉନାହିଁ ଏତେ ଦିନ ଭିତରେ ଦେଖାଯିବ, କିନ୍ତୁ ଦେଖାଯାଉ ନାହିଁ। କିନ୍ତୁ ଏହା ସାଇକୋଲୋଜି ଜିନିଷ, ସମସ୍ତଙ୍କ ସାଇକୋଲୋଜି ଅଲଗା ଅଲଗା ହୋଇଥାଏ। ଯଦି ବି ରେଜଲ୍ଟ ଦେଖାଗଲା ନାହିଁ, ତ 30 ଦିନ ତକ୍, 40 ଦିନ ତକ କଣ୍ଟିନ୍ୟୁ କର, ବନ୍ଦ କରିବ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, keep silence and look at mirror। ତୁମକୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲ୍ ନିଜକୁ ଶାନ୍ତ କରିବାର ଅଛି ଆଉ ଦର୍ପଣ ଭଳି ଦେଖିବାକୁ ପଡ଼ିବ। ତୁମେ ଶୁଣିଥିବ, ଆଇନାରେ ନିଜକୁ ଦେଖ, ନିଜ ସହ କଥା ହୁଅ, ସବୁ ଦୁଃଖ ଦୂର ହୋଇଯିବ। ଏହାର ପ୍ରୟୋଗ ଆକ୍ଟିଂ ଏବଂ ଡ୍ୟାନ୍ସରେ ବି କରାଯାଏ, ସେଠାରେ ବି ଦର୍ପଣ ୟୁଜ୍ କରାଯାଇଥାଏ। ଏଠାରେ ଆମେ ଡିଫରେନ୍ସ ମେଥଡ଼ ୟୁଜ୍ କରିବା। ମୁଁ ଗୋଟେ ଇମେଜ୍ ଆଣିଛି, ବହୁତ ଭଲ ଇମେଜ୍। ଏହି ଇମେଜ୍ ଦେଖିଲେ ତୁମେ ବୁଝିପାରିବ ଆଉ ମୁଁ ବୁଝେଇ ପାରିବି। ଦେଖ, ତୁମେ ପ୍ରଥମେ ସାଇଲେନ୍ସ ରହିବ ଆଉ ଦର୍ପଣକୁ ଦେଖିବ, ବାସ୍ ନିଜକୁ ଦେଖିବାକୁ ଲାଗିବ। ଆଉ ଚେଷ୍ଟା କରିବ ତୁମ ଆଖିର ପଲକକୁ ବନ୍ଦ କରିବ ନାହିଁ। ଯଦି ତୁମେ ଏମିତି କରିବାରେ ସଫଳ ହୋଇଯିବ, ତ ମାନେ ଯେତେ ସମୟ ତୁମ ଦ୍ୱାରା ହୋଇପାରିବ ସେ।
2 second, 5 second, 1 minute ପର୍ଯ୍ୟନ୍ତ। ତାପରେ ଆଖିକୁ ବନ୍ଦ କରିବ। ତାପରେ କ'ଣ କରିବ ନା, ନିଜ ମସ୍ତିଷ୍କରେ ଛବି ବନାଇବାକୁ ଚେଷ୍ଟା କରିବ ଯାହା ବି ସବୁ ଆଇନାରେ ଦେଖୁଥିଲ। ଯେବେ ସେହି ସବୁ କ୍ଲିଅର୍ ବନିଯିବ ତୁମ ମସ୍ତିଷ୍କରେ, ତୁମେ ବୁଝିଯିବ, ତୁମ ଭିତରେ ସେ କାପାବିଲିଟି ଆସିଯିବ। ଯାହା ବି ତୁମେ ଚାହୁଁଛ, ମାନେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ, ତ ଏହିସବୁ ଭାବିଲା ପରେ ସେ ହୁଏତ ପୁଣି ଫେରି ଆସିପାରନ୍ତି। ଆମ ମାଇଣ୍ଡ ସେଟ୍ ଏମିତି କାମ କରିଥାଏ। ଏମିତି କଲେ କ'ଣ ହେବ ନା, ତୁମ ସବକନସିୟସ୍ ମାଇଣ୍ଡରେ ସେଟ୍ ହୋଇଯିବ। ତ ସେଥିପାଇଁ ଏହି ଜିନିଷ କରିବାକୁ ପଡ଼ିବ। ଦେଖିବ, ତୁମକୁ ରେଜଲ୍ଟ ଜରୁର ମିଳିବ ଆଉ ହୁଏତ ସେ ତୁମ ପାଖକୁ ପୁଣି ଫେରି ଆସିପାରନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓରୁ ବହୁତ କିଛି ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ହେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ କହିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍। ତ ସେଥିରେ ମୋତେ ମେସେଜ୍ କରି ଆପଣଙ୍କ ପ୍ରୋବ୍ଲେମ୍ ବି ପଚାରିପାରିବେ। Thank you so much.